ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବହୁତ ସହଜ ଭାବରେ ଏଇ ଜିଲାପି ତିଆରି କରିବା। ତେବେ ଚାଲନ୍ତୁ। ଜିଲାପି ପାଇଁ ଆମକୁ ଦରକାର ମଇଦା। ମଇଦା ଆମେ 1 କପ୍ ନେଇଛେ। ୟା ସାଙ୍ଗରେ ଆମକୁ ଦରକାର ବିରି। ବିରି ଆମେ 2 ଚାମଚ ନେଇଛେ, ବଡ଼ ଚାମଚରେ 2 ଚାମଚ ନେବା। ମଇଦା ଜାଗାରେ ଆପଣ ଚାଉଳ ଚୁନା ବ୍ୟବହାର କରିପାରିବେ। ମୋର ଜଣେ ଭିଉଅର ମୋତେ ପଚାରିଥିଲେ। ବିରିକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆମେ ବତୁରେଇ ନେବା। ବତୁରେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଏମିତି ପେଷ୍ଟ କରିନେବା। ବହୁତ ଭଲ ଭାବରେ ପେଷ୍ଟ ରେଡ଼ି ଅଛି। ଯଦି ଆପଣଙ୍କ ପାଖରେ ଆଗରୁ ପେଷ୍ଟ ରେଡ଼ି ଅଛି, ତାହେଲେ ସେଇଥିରୁ ଆପଣ 4 ଚାମଚ ବିରିର ଆଣକୁ ବା ବିରିର ବ୍ୟାଟରକୁ ଆଣିକି ସେଇଥିରେ ଆପଣ ମଇଦା କିମ୍ବା ଚାଉଳ ଚୁନା ମିଶାଇକି ଜିଲାପି ପ୍ରିପେୟାର କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ କରି ପାଣି ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇକି ରେଷ୍ଟ କରିବାକୁ ଛାଡ଼ିବା। ଜିଲାପି ସବୁବେଳେ ରେଷ୍ଟେଡ଼ ବି ଭଲ ଲାଗେ, ବହୁତ ଭଲ ଲାଗିଥାଏ। ଯଦି ରେଷ୍ଟ କରିବା ପାଇଁ ଆମେ ଛାଡ଼ିବା, ତାହା ଫର୍ମେଣ୍ଟ ହେଇଥିବ। ଫର୍ମେଣ୍ଟ ହେବା ଦ୍ୱାରା ଏହାର ଯେଉଁ ଖଟାନେସ୍ଟା, ଜିଲାପିର ଯେଉଁ ନ୍ୟାଚୁରାଲି ଖଟାନେସ୍ଟା ଆମକୁ ରେଷ୍ଟେଡ଼ ବ୍ୟାଟରରେ ହିଁ ମିଳେ। ତେଣୁ ଏହାକୁ ଆମେ ଘୋଡ଼େଇକି ପାଖାପାଖି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିବା। ଯେତେବେଳେ ବି ଆପଣ ଜିଲାପି ତିଆରି କରିବେ, ତା ପୂର୍ବରୁ ପ୍ରିପେୟାର କରନ୍ତୁ। ଏହାର ଯେଉଁ ନ୍ୟାଚୁରାଲି ଟେଷ୍ଟଟା ଆପଣଙ୍କୁ ଏଇଥିରେ ଆସିବ। ଯଦି ଆପଣ ଇନଷ୍ଟାଣ୍ଟଲି ତିଆରି କରିବେ, ତାହେଲେ ବର୍ତ୍ତମାନ ପାଣି ଜାଗାରେ ଦହିର ବ୍ୟବହାର କରନ୍ତୁ। ଦହିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଖଟା ଦହି ହେଇଥିବା ନିହାତି ଦରକାର। ଦହିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଇଥିରେ ମିଶେଇକି ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇବା ଦ୍ୱାରା ଏଇ ବ୍ୟାଟରରେ ହିଁ ଆପଣ ଇନଷ୍ଟାଣ୍ଟଲି ବା ଜଲ୍ଦି ଜଲ୍ଦି ଆପଣ ତିଆରି କରିପାରିବେ ଜିଲାପି। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ଏହାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା। ଏହାକୁ ଆମେ ଘୋଡ଼େଇକି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିବା, ଯାହାଦ୍ୱାରା କି ତାହା ବହୁତ ଭଲ ଭାବରେ ଫର୍ମେଣ୍ଟ ହେବ ଏବଂ ତା'ର ଯେଉଁ ନ୍ୟାଚୁରାଲି ଖଟା ଟେଷ୍ଟଟା ଆସିବ। ଏହାକୁ ଆମେ ଘୋଡ଼େଇକି ରଖିବା। ତେବେ ଚାଲନ୍ତୁ, 5-7 ଘଣ୍ଟା ପରେ ଜିଲାପି ପ୍ରିପେୟାର କରିବା। 5-7 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ଏକଦମ ରେଡ଼ି ଅଛି। ସେଥିରେ ଟିକେ ଖାଇବା ସୋଡ଼ା ମିଶାଇଲେ, ଖାଇବା ସୋଡ଼ା ବହୁତ ଅଳ୍ପ ମିଶାଇଲେ। ଏବେ ଆମେ ସେଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ରେଡ଼୍ କଲର୍ର ଫୁଡ଼୍ କଲର୍ ଆମେ ଏଥିରେ ଆଡ଼୍ କରୁଛେ। ଭଲ ଭାବରେ ମିଶାଇଦେବା। ଭଲ ଭାବରେ ବାନ୍ଧିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି କିମ୍ବା ଏଠି କଣା କରିପାରିବା। ଏଇଠି ଆମେ କରିବା ବହୁତ ହି ଛୋଟ ହୋଲ୍ଟେ ଆମେ କାଟିବା, ବହୁତ ଛୋଟ କଣା କରିବା। କେବଳ ଜିଲାପିର ବ୍ୟାଟର ବାହାରିବା ପାଇଁ ଯେତିକି ଦରକାର ସେତିକି ଆମେ ଛୋଟ ହୋଲ୍ଟିଏ କଲେ। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ଜିଲାପି ପ୍ରସ୍ତୁତ କରିବା ପାଇଁ ଶିରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଶିରା ତିଆରି କରିନେବା। ଗୋଟେ ସସ୍ପେନ୍ ଗରମ କରିବା, ସେଥିରେ ଆମେ ଗୋଟେ କପ୍ ପାଣି ନେବା। ଗୋଟେ କପ୍ ପାଣିରେ ଆମେ 2 କପ୍ ଚିନି ମିଶାଇବା। 2 କପ୍ ଚିନିରେ ଆମେ ଗୋଟେ କପ୍ ପାଣି ନେଲେ। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଏବଂ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ଆମକୁ ଗୋଟେ ତାର ବାଲା ଶିରା ଆବଶ୍ୟକ। ମାନେ ଆମର ଯେଉଁ ଶିରାଟା ଆମର ଦୁଇଟା ଟିପ ମଝିରେ ଅଠା ଆସୁଥିବା ଦରକାର ଏବଂ ଗୋଟିଏ ତାର ଆସୁଥିବା ଦରକାର, ମାନେ ଗୋଟେ ସୂତା, ପାଖାପାଖି ଗୋଟେ ସୂତା ଆସିବା ଦରକାର। ସମ୍ପୂର୍ଣ୍ଣ ଭାବରେ ନ ଆସିଲେ ମଧ୍ୟ ଟିପ ଦୁଇଟା ଯାକ ମଝିରେ ଆମକୁ ଅଠା ଆସିବା ଦରକାର। ତେଣୁ ଆମେ ଚେକ୍ କରିବା ମଝିରେ ମଝିରେ। ଆମର ଶିରା ଟିକେ ଗାଢ଼ା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଗୋଟେ ଜାଗା ରଖିକି ଆମେ ସେଥିରେ 2 ଡ୍ରପ୍ ଶିରା ପକାଇବା ଏବଂ ନିଜର ହାତ ସାହାଯ୍ୟରେ ଚେକ୍ କରିବା। ଅଠା ହେଇନି, ଆଉ ଟିକେ ସମୟ ଫୁଟେଇବା ଏବଂ ଶିରାକୁ ଆଉ ଟିକେ ବହଳା ହେବା ପାଇଁ ଦେବା। ପୁଣି ଥରେ ଚେକ୍ କରିବା। ଏବେ ଆପଣ ଦେଖିପାରୁଛନ୍ତି ଟିକେ ଟିକେ ଅଠା ଲାଗିଲାଣି ଏବଂ ତାର ମଧ୍ୟ ଟିକେ ଟିକେ ଆସୁଛି। ଜିଲାପି ତିଆରି କରିବା ପାଇଁ ଶିରା ଆମର ଏକଦମ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ସିମ୍ କରିବା ଏବଂ ସେଥିରେ ଗୁଜୁରାତିର ପାଉଡ଼ର ଫ୍ଲେଭର ପାଇଁ ଆଡ଼୍ କରିବା। ଗୁଜୁରାତିର ପାଉଡ଼ର ବଦଳରେ ଆପଣ କେଶର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ତାହା କ୍ରିଷ୍ଟାଲାଇଜ୍ ହେଇନଥାଏ ଏବଂ ଆମର ଶିରାଟା ଏକଦମ ଲିକ୍ୱିଡ଼ ହେଇକି ରହିଥାଏ। ଶିରା ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ଜିଲାପି ଛାଣିବା ପାଇଁ ଘିଅ କିମ୍ବା ତେଲକୁ ଗରମ କରିବା। ଘିଅରେ ଆମେ ଛାଣିପାରିବା, ତେଲରେ ମଧ୍ୟ ଛାଣିପାରିବା। ତେଲ ଆମର ଗରମ ହେଇଗଲାଣି। ଆମେ ଏକ ଫ୍ଲାଟ୍ କଡ଼େଇରେ ଜିଲାପିକୁ ଛାଣିବା। ସେଥିରେ ଆମେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିବା ଏବଂ ଜିଲାପିକୁ ଛାଣିବା। ଜିଲାପି ଛାଣିଲା ବେଳେ ତେଲକୁ ଏକଦମ ଗରମ ଜମା ବି କରନ୍ତୁନି, ମଧ୍ୟମ ଆଞ୍ଚ ରହିବା ଦରକାର ଏବଂ ଜିଲାପି ଆମର ବହୁତ ବଢ଼ିଆ ଭାବରେ ଏମିତି ତିଆରି ହେବ। ଆପଣ ଦେଖିପାରୁଛନ୍ତି ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି ତିଆରି କରନ୍ତୁ। ଦୁଇଟା ରାଉଣ୍ଡ କରିବା ଏବଂ ତା ଚାରିପଟେ ଛୋଟ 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 କରିକି ଗୋଲ୍ସ ବୁଲେଇକି ବା ଛୋଟ ଛୋଟ କରିକି ରାଉଣ୍ଡ ତିଆରି କରିବା ଏବଂ ଆମର ଜିଲାପିକୁ ଖୁବ୍ ସୁନ୍ଦର ରୂପ ଦେବା। ଏହି ଜିଲାପି ଦେଖିବା ପାଇଁ ଯେତେ ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏହିପରିକା ଆମେ ଫ୍ଲାଟ୍ କଡ଼େଇରେ ଯଦି କରିବା, 4ରୁ 5ଟା ଜିଲାପି ଏକାଥରକେ କରିପାରିବା। ଯଦି ଆମେ ଗଭୀରିଆ କଡ଼େଇରେ କରିବା, ତାହେଲେ ଆମେ ଗୋଟିଏରୁ ଯୋଡ଼ିଏ ଜିଲାପି ତିଆରି କରିପାରିବା। ବେଶୀ ତେଲ ଜମା ବି ନେବାନି। ଜିଲାପି ବୁଡ଼ିବା ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ନେବା। ସାଙ୍ଗେ ସାଙ୍ଗେ ଜିଲାପିକୁ ଜମା ବି ଫ୍ଲିପ୍ କରନ୍ତୁନି। ଟିକେ ସମୟ ପରେ ଆପଣ ଜାଣିପାରିବେ ଜିଲାପିଟା ଟିକେ ହାର୍ଡ଼ ଲାଗେ, ତେଣୁ ଆମର ଜିଲାପି ହେଇଗଲାଣି ବୋଲି ଜାଣିବେ, ତାକୁ ଆପଣ ଫ୍ଲିପ୍ କରିପାରିବେ। ସାଙ୍ଗେ ସାଙ୍ଗେ ଜିଲାପି ଫ୍ଲିପ୍ କଲେ ତାହା ଛିଣ୍ଡି ଯିବାର ସମ୍ଭାବନା ଥାଏ ଏବଂ ଭଲ ହେଇନଥାଏ। ତେଣୁ ଆମେ ଟିକେ ସମୟ ଅପେକ୍ଷା କଲା ପରେ ଜିଲାପିଟା ଟିକେ କ୍ରିସ୍ପି ହେଲା ପରେ ଆମେ ତାକୁ ଟିକେ ସମୟ ପରେ ଏପଟ ସେପଟ କରିକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଏହାକୁ ଛାଣିବା। ଚିନି ଶିରା ଆମର ରେଡ଼ି ଅଛି। ଶିରା ଆମର ଟିକେ ଗରମ ରହିବା ଦରକାର। ଚିନି ଶିରା ଟିକେ ଗରମ ହେଲା ପରେ ଆମେ ସେଇଥିରେ ଛାଣିବା। ଯଦି ଆପଣଙ୍କର ଚିନି ଶିରା ଟିକେ ଥଣ୍ଡା ହେଇଗଲାଣି, ତାହେଲେ ଏହାକୁ ଆପଣ ଆଉ ଥରେ ଗରମ କରିପାରିବେ। ଏବେ ଆମେ ଆମର ଜିଲାପିକୁ ଛାଣିକି ଶିରାରେ ପକାଇବା ଏବଂ ଶିରାରେ ପକାଇ ସାରିଲା ପରେ ତାକୁ ଆମେ ଏପଟ ସେପଟ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶିରାକୁ ଭିଜିବା ପାଇଁ ଦେବା। ତାପରେ ଏହାକୁ ଆମେ କାଢ଼ି ନେବା। ଜିଲାପି ଆମେ କାଢ଼ିଦେଲେଣି। ତେବେ ଚାଲନ୍ତୁ ତେଲରେ ଆଉଥରେ ଆମର ଜିଲାପିକୁ ପକାଇ ନେବା। ଏହିପରିକା ଆମେ ସବୁ ଜିଲାପିକୁ ତିଆରି କରିନେବା।
ଜିଲାପିକୁ ଆମେ ମିଡ଼ିୟମର ଆଞ୍ଚରେ ଛାଣିବା, ଜମା ବି ହାଇ ଆଞ୍ଚ କରନ୍ତୁନି। ଏହାକୁ ଆମେ ମିଡ଼ିୟମରେ ରଖିକି ତାକୁ ଆମେ ଛାଣିବା ଏବଂ ବହୁତ ଭଲ କ୍ରିସ୍ପି ହେଲା ପରେ ଏହାକୁ ଆମେ ଛାଣିକି ଆମର ଗରମ ଚିନି ଶିରାରେ ଆଡ଼୍ କରିବା। ଦେଖନ୍ତୁ, ଏଇ ଜିଲାପି ଆମର ହେଇଗଲାଣି। ଏହାକୁ ଆମେ କାଢ଼ି ନେବା ଏବଂ ଆମର ଚିନି ଶିରାରେ ଆଡ଼୍ କରିବା। ଚିନି ଶିରାକୁ ଭିଜିବା ପାଇଁ ଦେବା ଏବଂ ଗୋଟେ ମିନିଟ୍ ପରେ ଏଇ ଜିଲାପିକୁ ମଧ୍ୟ ଆମେ କାଢ଼ି ନେବା। ଏହିପରିକା ସବୁ ଜିଲାପି ଆମେ ଏମିତି ତିଆରି କରିବା ଏବଂ ଚିନି ଶିରାରେ ପକାଉଥିବା, ଏହାକୁ ବାହାର କରିକି କାଢ଼ିକି ରଖୁଥିବା। ଆମର ସବୁ ଜିଲାପି ଅଲମୋଷ୍ଟ ହେଇଗଲାଣି। ଶିରା ଆମର ଥଣ୍ଡା ହେଇଯାଇଥିଲା, ଏହାକୁ ମୁଁ ଆଉଥରେ ଟିକେ ଗରମ କରିଦେଇଥିଲି। ଟିକେ ଗରମ ଶିରାରେ ହିଁ ଆମେ ଜିଲାପିକୁ ପକାଇବା। ଦେଖନ୍ତୁ, ଏବେ ଆମର ସବୁ ଜିଲାପି ହେଇଗଲା। ଏବେ ଚାଲନ୍ତୁ ଶିରାରୁ ବାହାର କରିନେବା। ଗୋଟେ ମିନିଟ୍ ପରେ ଆମେ ଶିରାରୁ ସବୁ ଜିଲାପିକୁ ବାହାର କରିନେଉଛେ। ଜିଲାପି ଆମେ ଏମିତି ଛାଣୁଥିବା, ତାକୁ ଆମେ ଶିରାରେ ପକାଉଥିବା ଏବଂ ଗୋଟେ ମିନିଟ୍ ପରେ ଆମର ଜିଲାପିକୁ ଆମେ ବାହାର କରିନେଉଥିବା। ଏହିପରିକା ଆମେ ସବୁ ଜିଲାପି ତିଆରି କରିନେବା। କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ, ବହୁତ ଜୁସି ହେଇଛି, କ୍ରିସ୍ପି ମଧ୍ୟ ହେଇଛି। ଜିଲାପି ଆମର ବହୁତ ବଢ଼ିଆ ହେଇଛି। ଏହି ଜିଲାପିକୁ ଆମେ ଗରମା ଗରମ ଖାଇପାରିବା, ଥଣ୍ଡା କରିକି ଖାଇପାରିବା, ତା ଉପରେ ରାବିଡ଼ି ପକାଇ ଖାଇପାରିବା କିମ୍ବା କ୍ଷୀରିରେ ମଧ୍ୟ ଏହାକୁ ଆମେ ଖାଇପାରିବା। ଯେମିତି ବି ଖାଇଲେ ଜିଲାପି ଆମର ଖୁବ୍ ସୁଆଦିଆ ହେଇଛି। ଆଶା କରୁଛି ଏମିତି ଜିଲାପି ଆପଣମାନେ ମଧ୍ୟ ଘରେ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।